ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ତ ଆମେମାନେ ଏବେ ରେଡ଼ି ହେଇସାରିଲୁଣି ଯିବା ପାଇଁ, ଦର୍ଶନ କରିବା ପାଇଁ ଠାକୁରଙ୍କର।
श्रृंगार का सामान है ये चलता है राधा रानी के लिए। जो भी माता बहनें चढ़ाना चाहे, श्रृंगार अपना यहाँ से ले जाए।
ତ ଏବେ ଆମେ ନିଧି ବନରେ ପ୍ରବେଶ କରିଛେ। ଆମେ ଏବେ ନିଧି ବନକୁ ଆସିଲୁ। ଦେଖନ୍ତୁ, ଏଇଠି ସବୁ ଯେତିକି ସବୁ ବୃକ୍ଷ ଅଛନ୍ତି, ଏହା ସବୁ ମାନେ ଜଣେ ଜଣେ ଗୋପୀ ରାତିରେ ଶ୍ରୀକୃଷ୍ଣଙ୍କ ସହ ରାସ କରନ୍ତି ଗୋପୀମାନେ ସମସ୍ତେ। ଦେଖନ୍ତୁ, ମାନେ କେତେ ପୁରୁଣା କାଳିଆ ଗଛ ଦେଖନ୍ତୁ, ଯେମିତିକା ଅଛି ସେମିତିକା, ପୁରା ବଡ଼ ହୁଏନି କି ସାନ ବି ହୁଏନି, ମାନେ କିଛି ନାହିଁ। ଏଠି ଗଛ ଟିକେ ମାନେ ଭାଙ୍ଗା ବି ଯାଇନି, ତାଙ୍କୁ କଷ୍ଟ ହବ ବୋଲି। ତ ଦେଖନ୍ତୁ, କେତେ ସାରା ଗଛ ପୁରା।
ଗଛ ସେଠି ଶ୍ରୀକୃଷ୍ଣ
ଆମେ ଏବେ ଯାଉଛେ ନିଧି ବନର ପୁରା ପରିକ୍ରମା କରିବା, ପୁରା ବୁଲିବା।
ଲୀଳା କରୁଥିଲେ।
ତ ଆପଣମାନେ ବି ଦେଖନ୍ତୁ।
ସେଟା ରାତିରେ ଖୋଲା ଥାଏନି ନା? ଆଚ୍ଛା। ଆଉ ସେ ମାଙ୍କଡ଼ ଯୋଉ ଅଛି। ଆଚ୍ଛା, ସେଇ ଗଛ କାହିଁ?
ମାନେ ଏବେ ଚାଲିଲୁ।
ନା।
ଦେଖନ୍ତୁ, କେତେ ସାରା ବୃକ୍ଷ ଅଛନ୍ତି ଏଠି।
ଅଛନ୍ତି ନା।
ଏଠି ସନ୍ଧ୍ୟା ହେଲା ମାନେ ଏଠି ସବୁଆଡ଼େ ମାନେ ଚାବି ପଡ଼ିଯାଏ। ଏଠି ଭଗବାନ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହ ରାସ କରନ୍ତି।
ପୁରୁଣା ଗଛ ଯେମିତି ମାନେ ପୂର୍ବରୁ ଥିଲା ଗଛ ସେମିତିକା ଅଛି।
ଦେଖନ୍ତୁ।
5000 ବର୍ଷର ଗଛ ଦେଖନ୍ତୁ।
କେହି ଜଣେ ବି ଏଠି ସନ୍ଧ୍ୟା ପରେ ରୁହନ୍ତିନି।
ନିଧି
ଯିଏ ଦେଖିବେ ଏସବୁ ମାନେ ସେ ଦେହ ତ୍ୟାଗ କରିବେ। ତ ଏଇଠି ତେଣୁକରି ସନ୍ଧ୍ୟା ପାଖରୁ ଏଇଠି ପୁରା ବନ୍ଦ ହେଇଯାଏ। କୌଣସି ଗୋଟେ ମାନେ କୀଟ ପତଙ୍ଗ ବି ମାନେ ଏଠି ଥାଆନ୍ତିନି, ପୁରା ବନ୍ଦ। ଦେଖନ୍ତୁ, ଏଇଠି ହେଉଛି ଗୋଟେ ପୋଖରୀ ଅଛି। ତ ଏଠି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହ ରାସ କରୁଥିଲେ, ସେତେବେଳେ ରାଧାଙ୍କୁ ବହୁତ ଜୋରସେ ପାଣି ଶୋଷ ଲାଗିଲା। ତ ସେତେବେଳେ ଶ୍ରୀକୃଷ୍ଣ କହିଲେ, ତାହେଲେ ତୁମେ ଏତେ ଯଦି ପାଣି ଶୋଷ ଲାଗୁଛି, ତୁମେ ତାହେଲେ ଯମୁନାକୁ ପଳାଅ। ତାପରେ ମାନେ ଭଗବାନ ଆମ ରାଧାଙ୍କୁ ପରୀକ୍ଷା କରୁଥିଲେ, ସେ ଛାଡ଼ିକି ଯାଉଛନ୍ତି କି ଶ୍ରୀକୃଷ୍ଣଙ୍କୁ। ତାପରେ ମୁଁ ଯେତିକିଟା ଶୁଣିଲି, ଆପଣଙ୍କ ସହ ସେୟାର କରୁଛି। ତାପରେ ରାଧା କହିଲା, ନା, ମୁଁ ଯିବିନି ଯମୁନା, ମୁଁ ଏଇଠି ହିଁ ପାଣି ପିଇବି, ତୁମେ କିଛି ଗୋଟେ କର। ତାପରେ ଶ୍ରୀକୃଷ୍ଣ ନିଜ ବଇଁଶୀରେ ଏଇଠି ଖୋଳିକି ସେ ପାଣି ବାହାର କରିଥିଲେ, ଯେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ସେଇଠି ମା ରାଧା ସେଇଠି ପାଣି ପିଇଥିଲେ।
ଏଇଠି ପାଣି ପିଉଥିଲେ?
ଶ୍ରୀକୃଷ୍ଣ ତାଙ୍କ ବଇଁଶୀରେ ପାଣି କାଢ଼ିକି ରାଧାଙ୍କୁ ଦେଇଥିଲେ। ଏଇଠି ବି ରାସ ସମୟରେ ପାଣି ଶୋଷ ଲାଗିଲେ ସେମାନେ ଏଠି ପାଣି ବି ପିଅନ୍ତି। ଦେଖନ୍ତୁ, କେତେ ସାରା ଭକ୍ତ ବି ଆସିଛନ୍ତି ଆଉ ଦେଖୁଛନ୍ତି, ଆଉ ଇଏ ଆମକୁ କହୁଛନ୍ତି ଏଠି କ'ଣ କ'ଣ ମାନେ ସବୁ ରହସ୍ୟମୟ ଜିନିଷ ସବୁ ଅଛି। ଦେଖନ୍ତୁ କେମିତିକା ଏଇଠି ସବୁ ବଇଁଶୀରେ ଖୋଳିଥିଲେ ଶ୍ରୀକୃଷ୍ଣ, ରାଧା ସବୁ ପାଣି ପିଇଲେ, ଗୋପୀମାନେ ବି ପାଣି ପିଉଛନ୍ତି। ତ ଆଗକୁ ଚାଲନ୍ତୁ, ଦେଖିବା କ'ଣ କ'ଣ ସବୁ ଅଛି ଜିନିଷ। ଆହୁରି ବହୁତ କିଛି ଜିନିଷ ଶିଖିବାରି ବି ଅଛି, ଆଉ ବହୁତ କିଛି ଜିନିଷ ମାନେ ଆମେମାନେ ଜାଣିନେ, ଏଠି ଆସିକି ବହୁତ ସାରା ଜାଣିଛେ। ତ ଆଉ ବି ବହୁତ କିଛି ଥିବ ଯାହା ବି ଆମେ ଜାଣିନେ, ତ ପଚାରିକି ବୁଝିନେବି। ମାନେ ସେଇଠି କହୁଥିଲେ, ଆମେମାନେ ସବୁ ଶୁଣୁଥିଲେ। ତ ଏମିତି ବହୁତ ସାରା କଥା ଅଛି। ଏବେ ଦେଖନ୍ତୁ, ଏଇଠି ଶ୍ରୀକୃଷ୍ଣ ବଇଁଶୀରେ ମାନେ ଇଏ କରିଥିଲେ। ଏଇଠି ସେମାନେ ତାଙ୍କ ପାଇଁ ଏଇ ପାଣି ମାନେ କିଛି ଗୁଳିଆ ଫୁଳିଆ ନୁହେଁ, ପୁରା ଅମୃତ ପାଣି ସେଟା। ତ ଏବେ ଯିବା ଆମେ, ଆଗକୁ ଯିବା, ତାପରେ ଦେଖିବା ଆଗରେ କ'ଣ କ'ଣ ସବୁ ଅଛି।
ବଂଶର ଖୋଳିକି ଇଏ କଲେ। 16,000 16 ସହସ୍ର ଗୋପ 8 16 ଗୋପ ଥିଲେ ନା, 16,008 ଏମିତି ତ ଗୋଟେ ଗୋଟେ କରି ବିବାହ କରିଥିଲେ। ତାପରେ ଥରେ 16,008କୁ ଏକାଥରେ ବିବାହ କରିଥିଲେ। 16,008ଟା ଏମିତି ବିବାହ କରିଥିଲେ, ତାପରେ 16,000 ଏମିତି ବିବାହ କରିଥିଲେ। ହେଇକି
ରସ କରିବ।
ସେଇ ଦିନଟା ବୃକ୍ଷ ରୂପରେ ଅଛନ୍ତି, ରାତିରେ ସେ ହିଁ ରୁହନ୍ତି।
ଏ ଯେତିକି ସବୁ ବୃକ୍ଷ ସମସ୍ତେ ଗୋପୀ ନା?
ସମସ୍ତେ।
ଆଚ୍ଛା।
ଆହୁରି ବି ଥିଲେ ତ ବହୁତ ଜାଗା ଧରିକି ତାକୁ ଇଏ କରାହେଲା ଆଗରୁ।
ହୁଁ ହୁଁ
ଏବେ ବି ବହୁତ ବହୁତ ଜାଗା ଅଛି, ସେମିତି ଅଛନ୍ତି। କିଛି କିଛି ରଖିବା ପାଇଁ ବି ତାକୁ ସୁରକ୍ଷା ପାଇଁ ବି ରଖାହେଉଛି। ଭଗବାନଙ୍କ ଅପ୍ରକଟ ପରେ ତ ସବୁ ଲୁପ୍ତ ହେଇଯାଇଛି। ଗୋସ୍ୱାମୀ ମାନେ ଆଉ ଚୈତନ୍ୟ ମହାପ୍ରଭୁ ଗୋସ୍ୱାମୀ ଆସିଲା ପରେ ତ ଏଗୁଡ଼ା ସବୁ ପୁଣି ଆମମାନଙ୍କ ପାଇଁ ଇଏ କରେ। ନହେଲେ ତ ଭଗବାନଙ୍କ ଗଲା ପରେ ତ ଏଗୁଡ଼ା ଅପ୍ରକଟ ହେଇଯାଇଥିଲା। ଅପ୍ରକଟ ମାନେ ଲୁପ୍ତ ପ୍ରାୟ ହେଇଯାଇଥିଲା, ଜଙ୍ଗଲ ମଙ୍ଗଲ ହେଇଯାଇଥିଲା, କିଛି ତାର ସତ୍ତା ନଥିଲା। ଭଗବାନ ଗଲେଣି 5000, 5500 ପାଖାପାଖି ବର୍ଷ। 11 ବର୍ଷ ରହିଲା ପରେ ସେ ତ ଲୁପ୍ତ ହେଇଯାଇଥିଲା। 11-12 ବର୍ଷ, 11 ବର୍ଷ କେତେ ଦିନ ଥିଲେ, କେତେ ମାସ କେତେ ଦିନ ଥିଲେ, ମଥୁରାର କେତେ ଦିନ ଥିଲେ। ଏଠି ତ ମାତ୍ର 7 ବର୍ଷ ଥିଲେ, 7-8 ବର୍ଷ, 7 ବର୍ଷ। ଗୋବର୍ଦ୍ଧନ ଲୀଳା ପରେ ପରେ ଗୋବର୍ଦ୍ଧନ ଲୀଳା।
भगवान बोलना है भोले बाबा ने।
ଅକ୍ରୁର ଆସିକି ଏଇଠି ନେଇଯାଇଛି।
जाइए, थोड़ा आगे पीछे हो जाइए, दर्शन करने दो थोड़ा आगे।
ମୂଳରେ ଯେଉଁ ଶ୍ରୀକୃଷ୍ଣ ଲୀଳା କରୁଥିଲେ।
ଆସିଲେ ଫାଙ୍କାରେ ଟିକେ ଦର୍ଶନ ଯାଇପାରିବେନି।
ଇଏ କରୁଥିଲେ, ଗଛ ମୂଳରେ ଗୋପୀମାନଙ୍କ ସହ ଲୀଳା କରୁଥିଲେ, କାହିଁ ସେ ଗଛ ସବୁ
ଏଇ ଜାଗାଟା ବି ଲାଷ୍ଟ ମାନେ ଲାଷ୍ଟରେ।
କେଠି? ଏଇଠି କରନ୍ତି ନା? ହୁଁ ହୁଁ
ମାନେ ରାତିରେ ସବୁ ବିଛଣା ସବୁ ଇଏ କରାଯାଏ,
ହୁଁ ହୁଁ
ସଜେଇକି ରଖାଯାଏ।
ଆଉ ଗୋଟେ ଗଛ ମୂଳରେ ପରା କରିଥିଲେ, ଟିକେ କହୁଥିଲେ।
ଫୁଲ ସଜା ହେଇଥିବ, ଛିଡ଼ିକି ଥିବ, ଛିଡ଼ିକି ଛିଡ଼ିକି ଥିବ।
ହୁଁ ହୁଁ
ସକାଳ କବାଟ ଖୋଲା।
ସକାଳ ଦାନ୍ତକାଠି ହେରିକା ରଖାନ୍ତି, ଯାହା ଚୁବାଣିଆ ହେଇଥିବ, ପାନ ଚୁବାଣିଆ ହେଇଥିବ।
ହୁଁ ହୁଁ ମାନେ ରଖିଥାନ୍ତି, ସକାଳକୁ ସେମିତି ହେଇଥିବ। ଆଚ୍ଛା।
ସକାଳ ସବୁ ସଫା।
ଏମିତି ସବୁଦିନ ସଜା ହୁଏ?
ତାଲା ବନ୍ଦ କରିକି ଯାଆନ୍ତି, ଆସିକି ଖୋଲିକି ଦେଖିଲା ବେଳକୁ
ଓହୋ।
ଏମିତି ସବୁ ଥିବ।
ମାନେ ଲୀଳା ସାରିକି ଏଠି ରେଷ୍ଟ ନିଅନ୍ତି ଆସିକି। ଆଚ୍ଛା।
ଦେଖନ୍ତୁ, ଯେତେବେଳେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହ ରାସ ସାରନ୍ତି, ତାପରେ ଏଇ ଘରେ ଆସିକି ବିଶ୍ରାମ ନିଅନ୍ତି। ତ ଏଠି ମାନେ ଗୋଟେ ବିଛଣା ଅଛି, ସବୁ ଫୁଲ ହେରିକା ସବୁ ସଜା ହେଇଥାଏ। ତ ଏଇଟା ତ ସନ୍ଧ୍ୟାବେଳେ ବନ୍ଦ ହେଇଯାଇଥାଏ। ତାପରେ ଆଉ ଦାନ୍ତକାଠି ଫାନ୍ତକାଠି, ମାନେ ଯେତିକି ସବୁ ଯାହା ସବୁ ଜିନିଷ ସବୁ ଦରକାର ସବୁ ରଖିଦିଅକି ଯାଆନ୍ତି। ତ ସକାଳ ଆସିଲା ବେଳକୁ ଦେଖାଯାଏ ଯେ ବିଛଣାର ଫୁଲ ସବୁ ଏପଟ ସେପଟ ହେଇଯାଇଥାଏ, ଦାନ୍ତକାଠି ଚୁବା ହେଇକି ପଡ଼ିଥିବ। ମାନେ ଯାହା ଯାହା ସବୁ ଜିନିଷ ରଖିକିନା ଯାଆନ୍ତି, ସବୁର ବ୍ୟବହାର ହେଇଥାଏ, ମାନେ ସମସ୍ତେ ବ୍ୟବହାର କରିଥାନ୍ତି ସେ ଜିନିଷକୁ। ତ ଆଗକୁ ଦେଖିବା କ'ଣ କ'ଣ ଅଛି। ତ ଦେଖନ୍ତୁ, ଏଇଠି ହିଁ ସଜା ହେଉଛି ସେ ବେଡ଼୍ଟା। ଆପଣମାନଙ୍କୁ ଦେଖାଉଛି, ଏଠି ତ ମୋବାଇଲ ଏଲାଉ ନାହିଁ, ତ ଯଦି ପସିବୁଲ୍ ହୁଏ ଆପଣମାନଙ୍କୁ ଦେଖାଉଛି ମୁଁ। ତ ଦେଖନ୍ତୁ, କେତେ ସାରା ଭକ୍ତମାନେ ଅପେକ୍ଷା କରିକି ରହିଛନ୍ତି, ପୁରା ଅନ୍ଧାରୁ ଆସିଛନ୍ତି। ଆମେ ପୁରା ଅନ୍ଧାରୁ ଆସିଥିଲେ, ଦେଖନ୍ତୁ ପୁରା ସକାଳ ହେଇପଡ଼ିଲାଣି।
ପୁରା ଫାଙ୍କା ସବୁ।
ଏଇଠି ସେ ବିଛଣାଟା ଅଛି, ଏଇ ସାଇଡ଼ଟା ଦେଖନ୍ତୁ, ଏଇଠି ସବୁ ସଜା ହୁଏ। ଏଠି ରାଧାକୃଷ୍ଣ ଅଛନ୍ତି, ସଜା ହୁଏ ଏଠି ଫୁଲ ହେରିକା। ତାପରେ ପଳେଇ ଆସିଲେ ଏ ସାଇଡ଼କୁ, ଖାଲି ବୃକ୍ଷ, ଖାଲି ବୃକ୍ଷ। ଶ୍ରୀକୃଷ୍ଣ ଯେଉଁ ମାନେ ଶ୍ରୀକୃଷ୍ଣମାନଙ୍କର ସବୁ ଗୋପୀମାନେ ବୃକ୍ଷ ବେଶରେ ହେଇକି ରହିଛନ୍ତି। ପୁଣି ସନ୍ଧ୍ୟାବେଳେ ଶ୍ରୀକୃଷ୍ଣ ସହ ରାସ କରନ୍ତି। ତାପରେ ଦେଖନ୍ତୁ ମାଙ୍କଡ଼, କେତେ ସାରା ମାଙ୍କଡ଼। ତେଣୁକରି ମାନେ ଚାରିଆଡ଼େ ଜାଲି ବାନ୍ଧା ହେଇଛି ମାଙ୍କଡ଼ ପାଇଁକି। ମାନେ ମୋବାଇଲ ଆଉ ଚଷମା, ପର୍ସ ସବୁ କିଛି ନେଇଯାଉଛନ୍ତି, ଫୋପାଡ଼ି ଦେଉଛନ୍ତି।
ଦେଖନ୍ତୁ କେତେ ସାରା ଗଛ। ଏ ଭିତରେ ବି ଏଇ ଗଛ ବି ସବୁ ନା?
क्या है निधीवन में? चलो निधीवन, निधीवन। मेरे बाबू दोनों।
ये मिट्टी।
ତ ଏଠି କେତେ ଲୋକ ସବୁ ନାଚୁଛନ୍ତି, ମାନେ ନିଜ ମନକୁ ପୁରା ଭଗବାନଙ୍କ ପାଖରେ ପୁରା ସମର୍ପିତ କରିଦେଇଛନ୍ତି। ମାନେ ପୁରା ଖୋଲା, ଏଠି ପୁରା ଲାଜ ଫାଜ କିଛି ନାହିଁ, ପୁରା ଖୋଲା, ମାନେ ଖୋଲା ହୃଦୟରେ ଭଗବାନଙ୍କୁ ଡାକୁଛନ୍ତି। ଦେଖନ୍ତୁ, ଏଠି ଲାଜ କଲେ ଜମା ବି ମାନେ ପୁରା ଖୋଲା ହୃଦୟରେ ମାନେ ଠାକୁରଙ୍କ ପାଖରେ ସେମାନେ ପୁରା ଲୀନ ହେଇଯାଇଛନ୍ତି।
ଫଟୋ ଉଠେଇବା ଚାଲୁନ।
ଭଗବାନ ବି କ'ଣ ରୂପରେ ଆସିଥିବେ ତାର ବି କେହି ମାନେ ଜାଣିନାହାନ୍ତି। ଏଠି କେତେ ସାରା ଭକ୍ତ ଅଛନ୍ତି, ଭଗବାନ ବି ଆସିଥାଇ ପାରନ୍ତି। ଦେଖନ୍ତୁ କେତେ ସାରା ଭିଡ଼ ହେଇଛି। ତ ଆଗକୁ ଟିକେ ଯିବା। ଏଠି ଗୋଟେ ମନ୍ଦିର ଅଛନ୍ତି, ସେଠି ମନ୍ଦିର ଅଛି। ସେଠି ଆମର ଶ୍ରୀକୃଷ୍ଣଙ୍କ ବଇଁଶୀ ମା ରାଧା ମାନେ ନେଇଯାଇଥିଲେ ଶ୍ରୀକୃଷ୍ଣଙ୍କ ପାଖରୁ, ସେଠି ଅଛି। ସେଠି ମୋବାଇଲ ଏଲାଉ ନାହିଁ, ତେଣୁକରି ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦୂରରୁ ଦେଖେଇଦେଲି। ମା ରାଧା ଶ୍ରୀକୃଷ୍ଣଙ୍କ ପାଖରୁ ତାଙ୍କୁ ବଇଁଶୀ ଛଡ଼େଇ ନେଇଥିଲେ। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ ଏ ଯେଉଁ ମନ୍ଦିରଟା, ମାନେ ଦୂରରୁ ଭିଡ଼ିଓ କରିବାକୁ। ଦେଖନ୍ତୁ ଏଇ ମନ୍ଦିରଟା। ପଳେଇ ଆସିଲେ ଆମେ ଏ ସାଇଡ଼କୁ। ବାବା ଆସ ଇଆଡ଼େ।
क्या କଣ?
चलेगा, पहले इसका तलाशी नहीं होता था ना, चलेगा। आपको सब पूरा तलाशी करते तो नहीं आता, उसके बाद बंद।
ସେଇଗୁଡ଼ା କ'ଣ କି? ସେଇଗୁଡ଼ା ଯୋଉ ଇଏରେ ମାର୍ବଲରେ ଅଛି।
ସମାଧି କିଏ କେମିତି ସମାଧି, କାହାର ସମାଧି?
ଆଚ୍ଛା।
बोलो राधा रानी की। ये दर्शन है भगवान का महारास लीला का। आज भी
ତ ଏଠି କେତେ ସୁନ୍ଦର କାରୁକାର୍ଯ୍ୟ ବି ହେଇଛି। ଶ୍ରୀକୃଷ୍ଣ, ରାଧା, ଗୋପୀ, ସଖା ସମସ୍ତେ ଅଛନ୍ତି ଏଠି। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି।
इनका नाम से ये पूरा वृंदावन है। इसी मंदिर से माखन मिश्री का सूखा प्रसाद मिलता है। अपना घर में, परिवार में सबको ले जाके बांटते हैं। 6 महीने तक खराब हुए। मनोकामना की माला मिलती है तुलसी की माला का 5 दाना निकाल करके लॉकेट के अंदर लाल धागे के साथ।